ଭିତରେ ବସିକି ସିଲେଇ ଜିନିଷ କାଢ଼ିଲି। ଏ ଦେଖନ୍ତୁ, ଏଇଟା ମୋର ଗୋଟେ ଟାଇପ୍ର ମାନେ ସୋରୁମ୍ କହୁଛି, ଷ୍ଟୋର୍ ରୁମ୍। ଷ୍ଟୋର୍ ରୁମ୍କୁ ସୋରୁମ୍ ମୋ ପାଟିରେ ପଶିଗଲା। ସେଇ ଯେଉଁ ବ୍ୟାଗ୍ଟା ଦେଖୁଛନ୍ତି, ସେଇ ବ୍ୟାଗ୍ ଭିତରେ ମୋର ସବୁ ସିଲେଇ ଜିନିଷ ଥିଲା। ତାକୁ ସବୁ କାଢ଼ିକି ଏଇଠି ଦେଖନ୍ତୁ, ଏଇଠି ଗଦା କରିକି ରଖିଛି। ଏ ବ୍ୟାଗ୍ ଗୁଡ଼ାକ ତା ଉପରେ ରହିଥିଲା, ଏଇଟା କାଢ଼ିଛି। ଏଥିରେ ମୋର କେତେଟା ସ୍ୱେଟ୍ ଟି ସାର୍ଟ ବି ଅଛି ନା, କାଢ଼ିବାର ଅଛି। ସ୍ୱେଟ୍ ଟି ସାର୍ଟ, ଦୁପଟ୍ଟା କ'ଣ କ'ଣ ଅଛି, ଟପ୍ସ ବଗେରା କ'ଣ ଅଛି, ତାକୁ ଦେଖିକି କାଢ଼ିବି। ଆଉ ଏଠି ସବୁ ଏମିତି ଗଦା କରିକି ଏଇଠି ରଖିଛି, ଦେଖନ୍ତୁ। ଆକୁ ସବୁ ଦେଖିକି ଗୋଟେ ଜାଗା କଲେ ମୋତେ ସିଲେଇ କଲାବେଳେ ଆଉ ପ୍ରୋବ୍ଲେମ୍ ହେବନି, କାରଣ ବହୁତ ସାରା ଜିନିଷ ଇଏ ରହିଛି। ଦେଖନ୍ତୁ, ବକ୍ରମ ଘରିକା ଯେଉଁ ନେକ୍ ଡିଜାଇନ୍, ବହୁତ ପ୍ରକାର ନେକ୍ ଡିଜାଇନ୍ ଅଛି। ସେ ଭିତରେ ରହି ରହିକି ଜଣା ହିଁ ପଡ଼ୁନି ଯେ କ'ଣ କ'ଣ ସବୁ ଭିତରେ ରହିଛି। ହେଇ ଦେଖନ୍ତୁ, ବହୁତ ପ୍ରକାର ରହିଛି। ପେଷ୍ଟିଂ ବି ରହିଛି, ଯେଉଁ ବକ୍ରମ ଯେଉଁଟା ସେଇଟା ରହିଛି, ପାଇପିଂ ରହିଛି। ଡାଲି ମୋର ସିଟି ମାରିଲାଣି। ଆଉ ଏ ବ୍ୟାଗଟାରେ ତ ବହୁତ ଜିନିଷ, ସେଇ ସବୁ ଜିନିଷ ଭର୍ତ୍ତି ହେଇକି ରହିଛି। ସେଥିପାଇଁ କ'ଣ କ'ଣ ଅଛି, ଇଲାଷ୍ଟିକ୍ ଫିଲାଷ୍ଟିକ୍, ଏସବୁ ଜିନିଷ ମୁଁ କାଢ଼ିବି ଆଜି, ଏଇଆ ହିଁ କାମ।
ଯେତେବେଳେ ଆପଣ କିଛି ଭଲ କାମ କରୁଛନ୍ତି, ଲୋକ ଯଦି ତାକୁ ଅଣଦେଖା କରୁଛନ୍ତି, ତାହେଲେ ଆପଣ କେବେ ବି ଦୁଃଖୀ ହେବେନି କି ମନ ଦୁଃଖ ଜମା ବି କରିବେନି। କାହିଁକି ନା ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେତେବେଳେ ବହୁତ ଲୋକ ଶୋଇ ରହିଥାନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ହୋପଫୁଲି ଆପଣମାନେ ସମସ୍ତେ ଆପଣମାନଙ୍କ ଲାଇଫ୍ରେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ଠାକୁରଙ୍କୁ ପ୍ରାର୍ଥନା ବି କରୁଛି, ଆପଣମାନେ ବହୁତ ଭଲରେ ଥାଆନ୍ତୁ, ଆପଣଙ୍କ ମନରେ ଯାହା କିଛି ଅଛି ସବୁ ଫୁଲଫିଲ୍ ହେଉ। ତ ଦେଖନ୍ତୁ, ମୁଁ ସକାଳୁ ନା ଟିକେ ଛାତ ଉପରକୁ ଆସିଥିଲି। ଆଉ ଛାତ ଉପରେ ଫୁଲ ଗଛ ଗୁଡ଼ା ଦେଖିଲେ ମନ ପୁରା ମୁଗ୍ଧ ହେଇଯାଏ, ମନ ଶାନ୍ତି ହେଇଯାଏ। ଆଉ ଯେତେ ବି ମନରେ ଦୁଃଖ ଥାଏ ନା, ଦୁଃଖ କଷ୍ଟ ସବୁ ଦୂର ହେଇଯାଏ। ତାପରେ ଏଇଟା ହେଉଛି ଆଫ୍ଟରନୁନ୍ ଟାଇମ୍, ମାନେ 4ଟା ବେଳ ଟାଇମ୍। ଜୟକୁ ମୁଁ ଛାଡ଼ିକି ଆସିଲି, ମାନେ ତା କ୍ଲାସ୍ରେ ଛାଡ଼ି ଦେଇକି ଆସିଲି। ବାଲେଶ୍ୱରରେ ଏକ୍ସପୋ ପଡ଼ିଥିଲା ଫ୍ରେଣ୍ଡସ୍, ଆଉ ଛୁଆକୁ ନେଇକି ଏତେ ବଡ଼ ଏରିଆ ବୁଲିବା ସମ୍ଭବପର ନୁହେଁ। ସେଥିପାଇଁ ମୁଁ ଭାବିଲି କି ଛୁଆକୁ ତା କ୍ଲାସ୍ରେ ଛାଡ଼ିଦେବି ଆଉ ବହୁତ କମ୍ ଟାଇମ୍ ଭିତରେ ଯେତିକି ହେବ, ସେଇ ଟାଇମ୍ ଭିତରେ ଯେତିକି ହେବ ସେତିକି ବୁଲାବୁଲି କରିକି ପଳେଇବି। ତ ଏଠି ବୁଲାବୁଲି କରୁଥିଲି, ମୁଁ କହିଲି ଆପଣମାନଙ୍କୁ ବି ଆମର ବାଲେଶ୍ୱର ଏକ୍ସପୋ ଯେଉଁଟା ମାନେ 2024, ସେଇଟା ବି ଟିକେ ଦେଖେଇ ଦିଏ। ଆଉ ଏଇଟା ପୁରା ମାନେ ବାଲୁକା ସ୍ତୂପ, ବାଲୁ ମାନେ ବାଲିରେ ହିଁ ହେଇଛି। ବହୁତ ବଢ଼ିଆ ହେଇଥିଲା ଫ୍ରେଣ୍ଡସ୍। ମାନେ ମୁଁ ଦେଖିକି ରହିଯାଇଛି। 5 ମିନିଟ୍ ପରେ ମୋର ମାନେ ମନେ ପଡ଼ିଲା କି ମୁଁ ସୁଟ୍ କରିବି ବୋଲିକିନା। ବି ବାଲେଶ୍ୱର ଏକ୍ସପୋ ଯାହା ଯେମିତି ବୁଲିଲି, ଆପଣମାନଙ୍କୁ ଦେଖାଉଛି ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ। ତା ଭିତରେ ମୁଁ କମେଣ୍ଟସର ସଂକ୍ଷେପରେ ରିପ୍ଲାଏ କରିବି। ସାଇ ଶ୍ରିୟା ପାଣିଗ୍ରାହୀ ମ୍ୟାଡ଼ାମଙ୍କର କମେଣ୍ଟସ୍, ଆଉ କମେଣ୍ଟସ୍ କ'ଣ କରିଛନ୍ତି ସେଇଟା ମୁଁ କରୁନି, କିନ୍ତୁ ତାଙ୍କୁ ବୁଝିବା ପାଇଁ ମୁଁ ଚେଷ୍ଟା କରୁଛି। ମାନେ ତାଙ୍କ ମନରେ ଯାହା ବି କଷ୍ଟ ଅଛି, ବହୁତ ଗୁଡ଼ିଏ କଷ୍ଟ ତାଙ୍କ ମନରେ ଅଛି। କ'ଣ କ'ଣ କିଣାକିଣି କଲି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣଙ୍କୁ କିଏ ଅପମାନ କରୁଛନ୍ତି, ସେତେବେଳେ ଆପଣ କ'ଣ କରିବେ, ଆପଣ ସେଇଟା ଭାବିକି ରଖିଥିବେ। ଫାର୍ଷ୍ଟ ପଏଣ୍ଟ ହେଉଛି, ଆପଣ ଆପଣଙ୍କର ମାଇଣ୍ଡକୁ ବନ୍ଦ କେବେ କରିବେନି, ଦିମାଗକୁ କେବେ ବନ୍ଦ କରିବେନି। ମାନେ ଫାର୍ଷ୍ଟ ତ ଆପଣ ତା ଉପରେ ରାଗିବେନି। ଯଦି କି ଆପଣଙ୍କୁ ଅପମାନ କରୁଛି ନା, ଆପଣ କେବେ ବି ରାଗିବେନି। ଆପଣ ବୁଝିବାକୁ ଚେଷ୍ଟା କରିବେ, ଯଦି ସେ ଏମିତି କହୁଛି, ସେଥିରେ ବି କିଛି ସତ ଥାଇପାରେ ଆଉ ସେଥିରେ ମୋର ବି କିଛି ଫାଇଦା ଥାଇପାରେ ବୋଲି ସେଇଟା ଆପଣ ଫାର୍ଷ୍ଟ ମାନେ ଚିନ୍ତା କରିବେ। ଦେଖନ୍ତୁ, ଦୁନିଆରେ ନା ଆପଣଙ୍କୁ ବହୁତ ଟାଇପ୍ର ଲୋକ ମିଳିଯିବେ। ସେଥିରୁ ନା ମାନେ କିଏ ଅଛନ୍ତି ମୁହଁ ଆଗରେ ମିଠା ମିଠା କଥା କହୁଥିବେ ଆଉ ପିଠ ପିଛେ ଓଲଟା ସିଧା କଥାବାର୍ତ୍ତା କରିବେ। ଆଉ କେହି କେହି ମୁହଁ ଉପରେ ସିଧା ସିଧା କଥାବାର୍ତ୍ତା କରନ୍ତି, ଯେଉଁଟାକି ଆପଣଙ୍କୁ ଅପମାନ ଟାଇପ୍ର ଲାଗିବ କି ସେ ମୋ ସହିତ ମାନେ ଏଇ ଟାଇପ୍ର ବ୍ୟବହାର କରୁଛି। ଦେଖନ୍ତୁ, ତା ଭିତରେ ମୁଁ ଆସି ଜୟର ଡାନ୍ସ କ୍ଲାସ୍ରେ ହିଁ ପହଞ୍ଚିଗଲି ଫ୍ରେଣ୍ଡସ୍। ବହୁତ ଗୁଡ଼ିଏ କାମ ମୁଁ କରିଛି, ଯେଉଁଟାକି ଟିକେ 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 ଛୋଟ ଛୋଟ କ୍ଲିପ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଜୟକୁ କ୍ଲାସ୍ରୁ ଆଣିସାରି ଆସିଲା ପରେ ଗୋଟେ ମିଟିଂ ଥିଲା, ଆଉ ମିଟିଂ ବି ମୁଁ ଆଟେଣ୍ଡ କରିଛି ଫ୍ରେଣ୍ଡସ୍। ଏ ଦେଖନ୍ତୁ।
दिखाओ, ऊपर कर दो। Any reaction?
No sir. ये कंगन
ये जो है ये कंगन है और ये जो है ये नॉर्मल वाटर है। No any reaction, it means ये डेड वाटर। क्या आपके जल में जीवन है? ये शब्द मैंने यूज किया था उससे पहले, तो ये पानी में जीवन है। अब इसके ऊपर मैं थोड़ा सा और आगे बताऊं एक लाइन। एक बार हम जो लगाते हैं ना घर पे मछली का कुंड लगाते।
ମିଟିଂଟା ନା ଫୁଲ୍ ଆଉ ଆଟେଣ୍ଡ କରିପାରିଲୁନି। ଜୟ ତାର କାନ୍ଦିଲା, କହିଲା ଭୋକ ଭୋକ ଭୋକ। ତ ମୁଁ ହଲ୍ରୁ ଉଠି ଆସିଛି, ତା ପାଇଁ ଗୋଟେ ଚୁଡ଼ାର ନାସ୍ତା ପ୍ୟାକେଟ୍ ଗୋଟେ ନେଇ ଆସିଥିଲି, କାରଣ ଡାନ୍ସ କ୍ଲାସ୍ ଯାଇଥିଲା, ଡାନ୍ସ କ୍ଲାସ୍ରୁ ଫେରେ ମିଟିଂ, ଛୋଟ ଛୁଆ ଏତେ ଟାଇମ୍ ବସିପାରିବନି। ତ ତାକୁ ଏଇଠି ଗାଡ଼ି ଉପରେ ବସେଇକି ମୁଁ ତାକୁ ଖୋଉଛି। ଦେଖନ୍ତୁ, ସେ ଖାଇସାରିଲେ ମୁଁ ଭାବୁଛି ଘରକୁ ପଳେଇବି। ଘର, ହଁ।
घर घर ପଳେଇବୁ ଆମେ। फिनिश हुआ ना? और कितना है, दिखाओ। ଏଇନା ସେଠି ବସିକି ବି ଖାଇ ହେଇଥାନ୍ତା, ଭଲ ଲାଗିଲାନି, ଡିଷ୍ଟର୍ବ ହବ ମିଟିଂ, ଏଇନା ସବୁ ଡିଷ୍ଟର୍ବ ହବ, ସେଥିପାଇଁ।
ଆପଣମାନେ ଚାହିଁବେ ମୁଁ କି ମିଟିଂ ଆଟେଣ୍ଡ କରୁଛି ଜାଣିବା ପାଇଁ ଚାହିଁବେ ଯେ କି ମିଟିଂ ଆଟେଣ୍ଡ କରିଛି କି କରୁଛି, ତାହେଲେ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଜଣେଇବି ଯେ ମୁଁ କି ମିଟିଂ ଯାଇଥିଲି, କ'ଣ ଯାଇଥିଲି। ତାପରେ ଆସିଲା ପରେ ଫ୍ରେଣ୍ଡସ୍, ଆଉ କିଛି ବି ମୁଁ ଭିଡ଼ିଓ ସୁଟ୍ କରିନଥିଲି। ତାପରେ ଡାଇରେକ୍ଟ ମୁଁ ଆପଣମାନଙ୍କୁ ନେକ୍ସଟ ଡେ ମର୍ଣ୍ଣିଂରେ ହିଁ ମିଶୁଛି। ଯେମିତି ମର୍ଣ୍ଣିଂରେ ମୋର ବେଶୀ କାମ ଯାହା ବି ଘରର ସବୁ ରୁହେ, ସେଇ ସବୁ ମୁଁ ଏବେ କାମ କରୁଛି। ଆଉ କଥାଟା ମୋର ଅଧା ଅଧୁରା ରହିଯାଇଥିଲା ଫ୍ରେଣ୍ଡସ୍, ଯେ କଥାରେ ଅଛି ନା, ଯଦି ଆପଣ କୌଣସି ଜିନିଷକୁ ନେଇ ଦୁଃଖୀ ଅଛନ୍ତି, ଲାଇଫ୍ରେ କେବେ ହସି ପାରୁନାହାନ୍ତି, ତାହେଲେ ଇଜିଲି ଆପଣଙ୍କୁ ନା ଆପଣଙ୍କ ସାମ୍ନାବାଲା ହିଁ ହସେଇ ଦେବ। ତେଣୁକରି ଆପଣଙ୍କୁ ଯିଏ ବୁରା ଭଲା କହୁଛନ୍ତି, ଆପଣ ତାଙ୍କ ସାଙ୍ଗରେ ନିଜକୁ ଆହୁରି ବୁରା ଭଲା କୁହନ୍ତୁ, ଯାହାଫଳରେ ସେମାନେ ନିଜେ ସାଇଡ଼୍ ହେଇଯିବେ ଆଉ ଭାବିବେ କି ସେ ତ କିଛି ରିଆକ୍ଟ କରୁନି, ତାକୁ କହିକି ଲାଭ କିଛି ନାହିଁ। ଯଦି ଆମେ ତାକୁ କିଛି କହୁଛେ, ସେ ଆମ ସାଙ୍ଗରେ ମିଶି ଯାଉଛି ଆଉ ନିଜ ଉପରେ ହିଁ ନିଜେ ସେଇ କଥା ଗୁଡ଼ାକ ଆପ୍ଲାଏ କରୁଛି। ତେଣୁକରି ଧୀରେ ଧୀରେ ସେ କଥା ଗୁଡ଼ାକ କହିବା କମେଇ ଦେବେ। ତେଣୁ ମୁଁ ପର୍ସନାଲି ସାଇ ସିଆ ପାଣିଗ୍ରାହୀ ମ୍ୟାଡ଼ାମକୁ ରିକ୍ୱେଷ୍ଟ କରିବି, କାହାରି କଥା ଶୁଣନ୍ତୁନି। ଯଦି ବି କିଏ ଆପଣଙ୍କୁ ବୁରା ଭଲା କହୁଛନ୍ତି, ତାହେଲେ ଆପଣ ତାଙ୍କ ସାଙ୍ଗରେ ମିଶିକି ନିଜକୁ ହିଁ ସେଇଆ ମାନେ ହିଁ କୁହନ୍ତୁ। ଆଉ ଦୁଇ ଚାରି ପଦ ଯଦି ପାରୁଛନ୍ତି ବଢ଼େଇକି କହିଦିଅନ୍ତୁ। ମାନେ ତାଙ୍କ ସାଙ୍ଗରେ ମିଶିକି କହିବା ଫଳରେ ସେମାନେ ଯାହା କିଛି ଆପଣମାନଙ୍କୁ ମାନେ ଆପଣଙ୍କୁ କହୁଛନ୍ତି, ସେ ନିଜେ ଧୀରେ ଧୀରେ ମାନେ କହିବା ବନ୍ଦ କରିଦେବେ। ତେଣୁକରି ନିଜେ କେବେ ଦୁଃଖୀ ହୁଅନ୍ତୁନି ଆଉ ସବୁବେଳେ ନିଜକୁ ହିଁ ସୁଖରେ ରଖନ୍ତୁ, କାରଣ 2 ଦିନର ଲାଇଫ୍, ମାନେ କୁହନ୍ତି ନା, ଆଜିର ଲାଇଫ୍ କାଲି ନାହିଁ। ତ କାହିଁକି ଆମେ ନିଜକୁ ମାନେ ଦୁଃଖ ଦେବା, ମାନେ ଦୁଃଖୀ ହେଇକି ବଞ୍ଚିବା? ଯଦି ବଞ୍ଚିବା, ହସି ହସି ହେଇକି ବଞ୍ଚିବା, କାରଣ ମଣିଷ ଲାଇଫ୍ରେ ଦୁଃଖ ହିଁ ଦୁଃଖ ଅଛି। ଆପଣ ବହୁତ ସାରା ମାନେ କ୍ୱେଶ୍ଚନ୍ ମୋତେ ପଚାରୁଛନ୍ତି ଆଉ ସବୁ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଦେବା ପାଇଁ ଚାହିଁଛି ଆଉ ବୁଝେଇବା ପାଇଁ ବି ଚାହିଁଛି। ଦେଖନ୍ତୁ, ମୁଁ ମୋ ବ୍ଲଗ୍ରେ ଡେଲିକା ରୁଟିନ୍ ଯେଉଁଟା ସେଇଟା ସେୟାର କରେ। ତା ସହିତ ଆପଣମାନଙ୍କ ମନରେ ଯାହା ବି ଡାଉଟ୍, କ୍ୱେଶ୍ଚନ୍, କମେଣ୍ଟସ୍ ଯାହା ବି ଥାଏ, ରିପ୍ଲାଏ କରେ, ଆନ୍ସର୍ ଦିଏ ଆଉ ଚେଷ୍ଟା ବି କରେ 100% ଦେବା ପାଇଁ। ଯଦି ଏଥିରେ ମୋର କିଛି ଭୁଲ ଭଟକା ରହିଯାଏ, ତାହେଲେ ବଡ଼ ଭଉଣୀ ହଉ କି ସାନ ଭଉଣୀ ଭାବରେ ମୋତେ କ୍ଷମା କରିଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଳା ଓଳି ସରିଗଲା। ଏବେ ମୁଁ କ'ଣ କଲି କି ଫୁଲ ତୋଳିକି ନେଇଗଲି। ତାପରେ ପୂଜା ବି ହେଇଗଲା। ଛୁଙ୍କ ଦିଆ ଚକୁଳି ପିଠା କରିଥିଲି ଆଉ ଯେଉଁ ଆଚାର ଏକ୍ସପୋରୁ କିଣିକି ଆଣିଥିଲି, ତା ସହିତ ମୁଁ ଏବେ ବ୍ରେକଫାଷ୍ଟ କରିବି। ରହିଲି।